ଆମେ ଜୀବନକୁ ଭଲ ଭାବରେ ଚିହ୍ନିବା। ଜୀବନକୁ ସାଥିରେ ଧରି ବୋହୁଥିଲା ବେଳେ ସେ ଆମ ପାଖରେ ଚିହ୍ନା ହେଇଯିବ।
ବୋଉ, ବାପା।
କିଏ? ପ୍ରଶାନ୍ତ, ଏତେ ଦିନ ପରେ ଏ ବୋଉଟା କଥା ତୋର ମନେ ପଡ଼ିଲା?
ରାସ୍ତାରେ ଯାଉ ଯାଉ କୁଆଡ଼େ ଯେ ଯିବି ତା ଠିକଣା ମୋ ପାଖେ ନଥିଲା। ଏମିତି ରାସ୍ତାରେ ଯାଉ ଯାଉ ତତେ ଟିକେ ଦେଖିବାକୁ ଚାଲି ଆସିଲି।
ଆରେ ପ୍ରଶାନ୍ତ, ତୁ ଏମିତି କ'ଣ କହୁଛୁ? ହଁ, ତୁ ଏ ଘର ଛାଡ଼ିଦେଲୁ ବୋଲି ତୋ ବୋଉ କଣ ତୁ ଭୁଲିଯିବୁ?
ବୋଉ।
ମା, ମୁଁ ତୋର ମା ରେ। ମୋର ଏ ପଣତ କାନିଟା ତମ ଦି ଜଣଙ୍କ ପାଇଁ ସବୁବେଳେ ଡହଳ ବିକଳ ହଉଛି। ଗୋଟେ ପଶିନା ଏ ପଣତ କାନିରେ ମୁହଁ ପୋଛିଲାନି, ତୁ ବି କଣ ସେଇଆ କରିବୁ? ତୁ ବି ସେଇଆ କରିବୁ?
ଏ ଶାନ୍ତି, ତାକୁ କୁହ ଏଠୁ ଚାଲି ଯାଉ।
ନାଇଁ, ତମେ ସେମିତି କୁହନି। ମୋ ପୁଅକୁ ଏଠି ରହିବାକୁ ଦିଅ, ସେମିତି କୁହନି।
ଏ ଶାନ୍ତି, ତାକୁ କହିଦିଅ ଇଏ ଘରେ ତାର କିଛି ଅଧିକାର ନାହିଁ।
ବାପା, ତମେ ସେମିତି କୁହନି। ମୁଁ ତମକୁ ହାତ ଯୋଡୁଛି, ମୋର ଭୁଲ ହେଇଯାଇଛି, ତମେ ମତେ କିଛି
ଏ ଶାନ୍ତି, ତାକୁ ଏଠୁ ଚାଲିଯିବାକୁ କୁହ।
ନାଇଁ ବାପା।
ଆରେ ଚାଲିଯିବାକୁ କୁହ ତାକୁ ଏଠୁ। ତାକୁ କହିଦିଅ ଆମେ ଦି ଜଣ ତାଠୁ ମରି ଯାଇଛୁ।
ନାଇଁ ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣ ବଞ୍ଚି ରୁହନ୍ତୁ। ଆଉ ଆପଣ ବଞ୍ଚି ରହିଲେ ମୁଁ ଏ ଦୁନିଆରେ ଛାତି ଫୁଲେଇ କହିବି ମୋ ବାପା ଏବେ ବି ଅଛନ୍ତି।
ଏ ଶାନ୍ତି, ଶାନ୍ତି, ଆରେ ଚୁପ ହେଇ ଠିଆ ହେଇଛ କଣ? ତାକୁ ଚାଲିଯିବାକୁ କୁହ। ଇଏ ପରିବେଶ ଭିତରେ ତମେ ତାକୁ ଗୋଟାଏ ମୁହୂର୍ତ୍ତ ବି ଅଟକେଇ ରଖନି। ଆରେ ମୋ ଭଲ ପୁଅଟା ଖରାପ ହେଇଯିବ। ଶାନ୍ତି, ତାକୁ ଚାଲିଯିବାକୁ କୁହ।
ବାପା,
ସେଇଠି ନ ରହୁ।
ବାବା, ତମେ ସେମିତି କୁହନି। ନାଇଁ, ମୋର କିଛି ହେଇନି, କିଛି ହେଇନି। କାଇଁ ବ୍ୟସ୍ତ ହଉଛୁ? ମୋର କିଛି ହେଇନି।
ତମେ ଏଠି କାହିଁକି ଆସ?
ଯଦି ଠିକ ସେଇ ପ୍ରଶ୍ନ ମୁଁ ତମକୁ ପଚାରେ, ତମେ ଏଠି କାହିଁକି ଅଛ ଆଉ କୋଉ ଅଧିକାର ଅଛ?
କଣ ତମେ ମତେ ଧମକ ଦେବାକୁ ଆସିଛ?
ଧମକ ନୁହଁ, ଅଧିକାରର କଥା କହୁଛି। ଅଧିକାର କହୁଛି, ତମର ଏ ରାଜାରାଣୀ ବେଶର କଥା। ଓ ତମ ଜେଜେ କେବେ ଜମିଦାର ଥିଲେ। ଆହା, ଜମିଦାର ତ ନୁହଁ, ଜାଗିରଦାର। ଇଂରେଜ ମାନଙ୍କ ପାଖେ ଗୋଲାମୀ କରି ଆମ କଥା ସେମାନଙ୍କ ଆଗରେ କହି ଚୁଗୁଲାମି କରୁଥିବାରୁ ଇଂରେଜ ମାନେ ତାଙ୍କ ନାଁରେ ଜାଗିର ଲେଖି ଦେଇଥିଲେ, ନିମକ ହାରାମ ଜାଗିରଦାର। ଆଉ ତମେ ହଉଛ ସେଇ ନିମକ ହାରାମ ବଂଶର ଛୁଆ।
କଣ ହେଲା? ତମେ ମତେ ଛାଟାର କରୁଛ? ହଁ, you bloody!
ତୋ ହାତକୁ ମୋଡ଼ିକି ଏଠି ଭାଙ୍ଗିଦେବି। ହାତ ଉଠିଲେ ସାହସ ହେଲାନି ତୋର। କଣ ହେଲା? ଜମା ନାହିଁ, ମୁଁ କାଇଁ
ଆରାମ ଜାଦା, ତୋର ଏତେ ସାହସ, ମୋ ସ୍ତ୍ରୀ ଉପରକୁ ହାତ ଉଠାଇବୁ?
ନାଇଁ, ତାକୁ ମାରନି।